ହଟଟି ବ୍ଲକ ବିଷ୍ଣୁପ୍ରିୟା ବାଳାଶ୍ରମଠାରେ ପୂର୍ବତନ ପୋଷ୍ଟ ମାଷ୍ଟର ରୀତାଞ୍ଜଳୀ ଦାଶଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଦେବାଶିଷ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମାନନ୍ଦ ପତି, ବିଶ୍ୱଜିତ ଦାସ, ଅଜିତ ମହାପାତ୍ର, ଆଶିଷ ପତି ଓ ଦୀପ୍ତିରଞ୍ଜନ ପତି, ଶରତ ଚନ୍ଦ୍ର ଖଟୁଆ, ନନ୍ଦକିଶୋର ପତି, ଶର୍ମିଷ୍ଠା ନାୟକ, ସନ୍ଧ୍ୟାରାଣୀ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରୀତାଞ୍ଜଳୀ ଦାଶଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ସ୍ୱର୍ଗତ ରୀତାଞ୍ଜଳୀ ଦାସ ପୌର ଦାସିଙ୍ଗିଡ଼ି ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ ଗତ ବର୍ଷ ତାଙ୍କର ଅକାଳ ବିୟୋଗ ଘଟିଥିଲା।
ମୋର ଧର୍ମପତ୍ନୀ ଗୀତାଞ୍ଜଳି ଦାସ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଆମେ ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ମୁଁ ଏ ଅନାଥ ଆଶ୍ରମ ତଥା ବୃଦ୍ଧ ଆଶ୍ରମରେ ତାଙ୍କର ସବୁ ପିଲାଙ୍କୁ, ବୃଦ୍ଧମାନଙ୍କୁ ଖାଇବା, ତାଙ୍କୁ ଅନ୍ନ ଦେବାରେ ଆଜି ଆମେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ସେଥିପାଇଁ କିଛି ଇଏ କରୁଛୁ। ଆମେ ଯେତେବେଳେ ସେ ସାଙ୍ଗରେ ଥିଲେ ପ୍ରତି ଆମେ ବାର୍ଷିକ ବିବାହ ବାର୍ଷିକରେ ବି ଆମେ ଆସିକି ସାଙ୍ଗରେ ଏଠି ସବୁ ଛୁଆମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରୁ। ଆଉ ଜନ୍ମଦିନରେ ବି ଆମେ ମୋ ଛୁଆର ଜନ୍ମଦିନରେ ଆସିକି ଆମେ କରୁ। ସେଥିପାଇଁ ମୁଁ ଭାବିଲି କି ପୁଣି ଏ ବର୍ଷରେ ଆମେ ତାଙ୍କ ସେ ନାହାନ୍ତି କିନ୍ତୁ ସତ, କିନ୍ତୁ ତାଙ୍କର କାମକୁ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଗୀତାଞ୍ଜଳି ଦାସଙ୍କର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କର ପରିବାର ତରଫରୁ ଇଏ ଅନାଥ ଛୁଆ ଏବଂ ମଉସା ମାଉସୀ ଯେଉଁ ଅସହାୟ ସବୁ ଅଛନ୍ତି, ତାଙ୍କରି ସେବା ନିମନ୍ତେ ସେ ଆଜିର ଦିନଟାକୁ ଉତ୍ସର୍ଗିତ କଲେ।
ଆଜି ଗୀତାଞ୍ଜଳି ଆଜି ପ୍ରଥମ ଶ୍ରାଦ୍ଧ ଦିବସ। ସିଏ ବି ପ୍ରଥମ ଆଗରୁ ବି ଏଠି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, ତାଙ୍କ ଛୁଆର ବାର୍ଥଡେ ବି ପାଳନ କରନ୍ତି। ଆମ ସାଙ୍ଗରେ ବି ବହୁତ ସେ ମିଶାମିଶି କରି ଯାଇଛନ୍ତି। ବୃଦ୍ଧାଶ୍ରମରେ ବି ଛୁଆମାନଙ୍କ ସାଙ୍ଗରେ ବି ସେ ବହୁତ ମେଳା କରି ଯାଇଛନ୍ତି। ବହୁତ ଖୁସି ଲାଗେ। କିନ୍ତୁ ତାଙ୍କର ଯେଉଁ ଆଜି ପ୍ରଥମ ଶ୍ରାଦ୍ଧ ଦିବସ କୁ ବହୁତ ଦୁଃଖ ଲାଗୁଛି। ମୁଁ ବି କିଛି ଦେଖିଲା ବେଳକୁ ଫଟୋଟାକୁ ଏତେ ଦୁଃଖ ଲାଗୁଛି ଯେ ମାନେ ସେ ଛୁଆଟାକୁ ବି ଦେଖିଲା ବେଳକୁ, ସେ ସାର୍ଙ୍କୁ ଦେଖିଲା ବେଳକୁ ବି ବହୁତ କଷ୍ଟ ଲାଗୁଛି। ସାର୍ଙ୍କ ସାଙ୍ଗେ ବି ମୁଁ ବହୁତ ଭଲ ଭାବରେ ତାଙ୍କର ସାଙ୍ଗରେ ଡିସ୍କସନ୍ ସେଦିନ କରୁଥିଲି, କ'ଣ କେମିତି ମ୍ୟାଡ଼ାମଙ୍କର କ'ଣ ହେଇଥିଲା, କ'ଣ ନାହିଁ। ସେଦିନ ସାର୍ ସବୁ ବହୁତ ତାଙ୍କ ବିଷୟରେ ସବୁ ଆଲୋଚନା କରୁଥିଲେ। ଶୁଣିକି ଭାରି କଷ୍ଟ ଲାଗିଲା।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।